Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ବିଷୟରେ ଡିସ୍କସନ୍ କରିବା। ଓକେ, ଦେନ୍ ଆମେ ନେକ୍ସଟ କ୍ଲାସ୍ରେ କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ ବିଷୟରେ ଡିସ୍କସନ୍ କରିବା। ଓକେ, ବେସିକ୍ କନସେପ୍ଟକୁ ବୁଝିବା ଆଣ୍ଡ ସର୍ଟ ଟ୍ରିକ୍ର ଆପ୍ରୋଚକୁ ଜାଣିବା। ଓକେ, ପ୍ରଥମେ ସ୍କୋୟାର ବାହାର କରିବାର ଟ୍ରିକ୍ ଆମେ ଶିଖିବା। ନର୍ମାଲି ଆମେ ସ୍କୋୟାରକୁ ମଲ୍ଟିପ୍ଲାଏ କରିକି ବାହାର କରନ୍ତି। ଯେମିତି ମୁଁ କହିବି ଗୋଟିଏ ନମ୍ବର, that is 25ର ସ୍କୋୟାର କେମିତି ବାହାରିବ। ଓକେ, ତ ସିମ୍ପଲି ଯେହେତୁ ନମ୍ବର ହେଉଛି ସ୍ମଲ୍ ନମ୍ବର, ମିନ୍ସ 25କୁ ଆମେ ଫଟାଫଟ କାଲକୁଲେଟ୍ କରିପାରିବା। That is 25 multiply 25 କରିବା। ଆଣ୍ଡ ଆମେ ପ୍ରାୟତଃ ଜାଣନ୍ତି, ଓକେ, 1 ଟୁ 30 ପର୍ଯ୍ୟନ୍ତ ଆମେ ସ୍କୋୟାରକୁ ମନେ ରଖନ୍ତି ଆଣ୍ଡ କ୍ୟୁବ୍କୁ 1 ଟୁ 20 ପର୍ଯ୍ୟନ୍ତ ମନେ ରଖନ୍ତି। ଠିକ୍ ଅଛି, ତ ସେଇ ହିସାବରେ ଆମେ 25 ଇଣ୍ଟୁ 25 625 ହେଇଯିବ। ଏହାର କ'ଣ 25ର ସ୍କୋୟାର ଭ୍ୟାଲୁ କେତେ ହେଇଯିବ? 625 ହେଇଯିବ 25ର ସ୍କୋୟାର ଭ୍ୟାଲୁ। ତ ଆମେ ଏମିତି ଜାଣନ୍ତି ଆଣ୍ଡ ଆମେ ଛୋଟିଆ ଛୋଟିଆ ନମ୍ବରର ଫଟାଫଟ ବାହାର କରିପାରିବା। ବଟ୍ ଯେତେବେଳେ କାଲକୁଲେସନ୍ କରିବା, ତ କାଲକୁଲେସନ୍ କରିବା ସମୟରେ ଆମର ଆପ୍ରୋଚ୍ ବହୁତ ଫାଷ୍ଟ ରହିବା ଦରକାର। ମିନ୍ସ ଆମେ ଯେଉଁ ଆପ୍ରୋଚ୍ଟି କରିବା ବା ଯେଉଁ ପ୍ରକାରର ସଲ୍ୟୁସନ୍ଟି କରିବା, that is ଆଉ ଆମେ ମଲ୍ଟିପ୍ଲାଏ କରିବା ପାଇଁ ସମୟ ପାଇବା ନାହିଁ। ଓକେ, because ଗୋଟେ କାଲକୁଲେସନ୍ ବହୁତ ଲମ୍ବା ମେଥଡ଼ରେ ହେଇପାରିବ। That's Y ଆମକୁ ସର୍ଟ ଟ୍ରିକ୍ଟି ମଧ୍ୟ ବୁଝିବାର ଅଛି। ଠିକ୍ ଅଛି, ପ୍ରଥମେ ପ୍ରଥମେ ଆମେ ଜାଣିଥିବା, ଓକେ, ଆଣ୍ଡ ପ୍ରାୟତଃ ଜାଣିନଥିବା ମଧ୍ୟ। ତ ମୁଁ ପୁରା ମାନେ ଜିରୋ ଲେଭେଲଠୁ ଆରମ୍ଭ କରି ପୁରା କେମିତି ଆମର ସଲ୍ୟୁସନ୍ଟା ରହିବ ବା କେମିତି ଆମର ଆପ୍ରୋଚ୍ ରହିବ, ସବୁଗୁଡ଼ା ମୁଁ ଏଠି ଏଲାବରେଟ୍ କରିବି। ତ ଆରାମସେ ପୁରା ମୁଁ ଯାହା କହୁଛି ସେଇଟାକୁ ଭଲ ଭାବରେ ବୁଝନ୍ତୁ ଆଣ୍ଡ ନିଜେ ଟ୍ରାଏ କରନ୍ତୁ। ଓକେ, ମୋ ଠାରୁ ଫର୍ଷ୍ଟ ଆନ୍ସର୍ କରିବା ପାଇଁ ଟ୍ରାଏ କରନ୍ତୁ। ଓକେ, ତ ଏଇଟା ଆମେ ଜାଣିଲେ 25ର ନର୍ମାଲି 25କୁ 25 ସହିତ ମଲ୍ଟିପ୍ଲାଏ କରନ୍ତି, ଯାହା ଆସେ that is the 25ର ସ୍କୋୟାର। କିନ୍ତୁ ଟ୍ରିକ୍ ହେଉଛି 25ର ସ୍କୋୟାର ବାହାର କରିବାର ଟ୍ରିକ୍ଟା ମୁଁ କହୁଛି। ଓକେ, ପ୍ରଥମ ଟ୍ରିକ୍ଟା ଜାଣିବା, ଦେନ୍ ମୁଁ ଯେଉଁ ନମ୍ବରଟି କହିବି ନେକ୍ସଟ ନମ୍ବରଟି ଫଟାଫଟ ବାହାର କରିବା। ଓକେ, ମୁଁ କହିବା ପୂର୍ବରୁ ବାହାର କରିବା। କ୍ଲିଅର? ଦେଖନ୍ତୁ, 25ର ସ୍କୋୟାର ଆମେ କେମିତି ବାହାର କରିବା। ତ 25ରେ 2 ହେଉଛି ଗୋଟେ ଡିଜିଟ୍, 5 ହେଉଛି ଗୋଟିଏ ଡିଜିଟ୍। ଓକେ, ତ ପ୍ରଥମେ ଆମେ 2ର ସ୍କୋୟାର ବାହାର କରିବା। 2ର ସ୍କୋୟାର କେତେ? 4। ତ ଏଟାକୁ ଆମେ 0 4 ଲେଖିବା। 5ର ଦେନ୍ ସ୍କୋୟାର ବାହାର କରିବା। 5ର ସ୍କୋୟାର କେତେ? 5 ପଞ୍ଚା 25। ଦେନ୍ ଏଟାକୁ 25 ଲେଖିବା। କ୍ଲିଅରଲି ବୁଝିହେଲା? ଦେନ୍ କ'ଣ ଏଇଠି ଅଛି? 2 ଅଛି, 5 ଅଛି, ଦେନ୍ ଏଇଠି ସ୍କୋୟାର ଅଛି। ତ ସିମ୍ପଲି କ'ଣ କରିବା? ଏହି ଦୁଇଟା ଡିଜିଟ୍କୁ ମଲ୍ଟିପ୍ଲାଏ କରିବା। 5 ଦୁଣେ 10। ଦେନ୍ ଯେଉଁ ସ୍କୋୟାର ଅଛି, ଏଇ ସ୍କୋୟାରକୁ ମଧ୍ୟ ମଲ୍ଟିପ୍ଲାଏ କରିବା। ଓକେ, ଏହି ସ୍କୋୟାରକୁ ଆଲସୋ ମଲ୍ଟିପ୍ଲାଏ କରିବା। 5 ଦୁଣେ 10 ଦୁଣେ 20। ଏଣ୍ଡ ଯେତେବେଳେ 20ଟା ଆମେ ଲେଖିବା, ୟୁନିଟ୍ ପ୍ଲେସ୍କୁ ଛାଡ଼ିକି ଲେଖିବା, ମିନ୍ସ ଏଇଠି ଲେଖିବା 20, 20। ଦେନ୍ ପୁରାଟାକୁ ଆମେ ଏଡ଼୍ କରିବା, କେତେ ଆସିବ? 5 2 ଦେନ୍ 6, 625 ହେଇଯାଉଛି କ'ଣ ଆମର 25ର ସ୍କୋୟାର। ବୁଝିପାରିଲ ସର୍ଟ ଟ୍ରିକ୍ର ଆପ୍ରୋଚଟା କେମିତି ରହିବ? That is ବୁଝିପାରିଲ କି ନୁହଁ? Because ଏମିତି କରିବା ଦ୍ୱାରା କ'ଣ ହେବ, ଆମର ଯେତେବେଳେ ପ୍ରାକ୍ଟିସ୍ ହେଇଯିବ, ଆମେ ଯେତେବେଳେ କାଲକୁଲେସନ୍, because syllabus ଅନୁସାରେ square and square root, cube and cube ରୁଟ୍ର questions ରହିବ। ତ ଆମେ ଯେତେବେଳେ ଏହାର ସର୍ଟ ଆପ୍ରୋଚକୁ ବା ସର୍ଟ ଟ୍ରିକ୍କୁ ବୁଝିବା, ଦେନ୍ ସଲ୍ୟୁସନ୍ଟି ବା କାଲକୁଲେସନ୍ଟି ଆମେ ଫଟାଫଟ କରିପାରିବା। ବୁଝିପାରିଲ କି ନାହିଁ? ଓକେ, ଦେନ୍ ମୁଁ ଯଦି କହିବି 14ର ସ୍କୋୟାର ବାହାର କରିବା ପାଇଁ, ଓକେ, ଆମେ ମନେ ରଖିଛନ୍ତି ଠିକ୍ ଅଛି, ବଟ୍ ମୁଁ ଯେଉଁ ଆପ୍ରୋଚଟା କହୁଛି ଥରେ ସେ ଆପ୍ରୋଚରେ ବାହାର କରନ୍ତୁ। ଓକେ, ମୁଁ ଯେଉଁ ଟ୍ରିକ୍ଟା କହୁଛି ସେଇ ଟ୍ରିକ୍ଟାକୁ ଥରେ ଆପ୍ଲାଏ କରନ୍ତୁ, ଦେଖନ୍ତୁ ହେଉଛି କି ନାହିଁ। 14ର ସ୍କୋୟାର କେମିତି ବାହାରିବ? 14ର ସ୍କୋୟାର ତ ସିମ୍ପଲି କ'ଣ ଏଇଠି ଆମର ଡିଜିଟ୍ ଅଛି, 1 ହେଉଛି ଗୋଟେ ଡିଜିଟ୍ ଆଣ୍ଡ 4 ହେଉଛି ଗୋଟେ ଡିଜିଟ୍। 1ର ସ୍କୋୟାର କେତେ ହେବ? 1 ହେବ। ତ ଏଇଟା ଆମେ 0 1 ଅର୍ 1 ହିଁ ଲେଖିପାରିବା। ଦେନ୍ 4ର ସ୍କୋୟାର କେତେ? 4ର ସ୍କୋୟାର ହେଉଛି 16, 16 ଲେଖିଲେ। ଓକେ, ଦେନ୍ 1କୁ 4 ସହିତ ମଲ୍ଟିପ୍ଲାଏ କରିବା, 4 ଆସିବ। ଦେନ୍ 4କୁ ଏଇ ଯେଉଁ ସ୍କୋୟାର ଭ୍ୟାଲୁ ଅଛି, ମିନ୍ସ 2 ଅଛି, ଏହି 2 ସହିତ ମଲ୍ଟିପ୍ଲାଏ କରିବା, ତ କେତେ ଆସିବ? 1 into 4 4 into 2, that is 8। Unit ପ୍ଲେସ୍କୁ ଛାଡ଼ିକି ହିଁ ଲେଖିବା, ମିନ୍ସ ଏଇଠି ଆମେ ଲେଖିବା। ଦେନ୍ ପୁରାଟାକୁ ଏଡ୍ କରିବା, 6 8 plus 1 9, then 1, 196। 14ର square value କେତେ ଆସିଯିବ? 196। That is 14ର ସ୍କୋୟାର ଭ୍ୟାଲୁ ଆସିଯିବ 196। ଓକେ, କିନ୍ତୁ ଆମକୁ ଆମେ ଏଇ ଛୋଟିଆ ଛୋଟିଆ ସଂଖ୍ୟା ଗୁଡ଼ାକର ସ୍କୋୟାର ଏମିତି ନ ବାହାର କରି ମନେ ରଖିବାଟା ହିଁ ବେଟର୍। ଯେମିତି ମୁଁ କହିବି 18ର ସ୍କୋୟାର କେତେ, ମାନେ ଆମେ ଫଟକିନା ବାହାର କରି, ମାନେ ଫଟାଫଟ ବାହାର କରିପାରିବାର ଅଛି, 324। ଓକେ, 17ର ସ୍କୋୟାର କେତେ, ମାନେ 289। ଏମିତି ଆମେ ବାହାର କରିପାରିବାର ଅଛି, ମାନେ it means ଆମେ ମନେ ରଖିବା ଦରକାର 1 ଟୁ 30 ପର୍ଯ୍ୟନ୍ତ ପ୍ରତ୍ୟେକର ସ୍କୋୟାର ଭ୍ୟାଲୁ ଆଣ୍ଡ 1 ଟୁ 20 ପର୍ଯ୍ୟନ୍ତ ପ୍ରତ୍ୟେକର କ୍ୟୁବ୍ ଭ୍ୟାଲୁ ଆମକୁ ମନେ ରଖିବାର ଅଛି। କ୍ଲିଅରଲି ବୁଝିହେଲା? ତ ଆମେ ସ୍କୋୟାର ବାହାର କରିବାର ଟ୍ରିକ୍ଟା ଜାଣିଗଲେ। ଦେନ୍ ଛୋଟିଆ ନମ୍ବରର ବା ଛୋଟିଆ ସଂଖ୍ୟାର ଆମେ ବାହାର କରିପାରିବା ବା ମନେ ରଖିପାରିବା। ନାଉ କ'ଣ କରିବା? ଟିକେ ବଡ଼ ସଂଖ୍ୟା ଆମେ ଦେଖିବା। ଓକେ, ମୁଁ ଯେଉଁ ଟ୍ରିକ୍ରେ କହିଲି, ଯେଉଁ ଟ୍ରିକ୍ଟା କହିଲି, ସେଇ ଟ୍ରିକ୍ଟା ଆପ୍ଲାଏ କରିବା। ଠିକ୍ ଅଛି। ଆଚ୍ଛା, 76 ମୁଁ ଲେଖୁଛି। 76ର ସ୍କୋୟାର କେତେ ହେବ ବାହାର କରନ୍ତୁ, ଫଟାଫଟ ଫଟାଫଟ ବାହାର କରନ୍ତୁ। 76ର ସ୍କୋୟାର ଭ୍ୟାଲୁ କେତେ ହେବ? 76ର ସ୍କୋୟାର ଭ୍ୟାଲୁ କେତେ ହେବ? ସିମ୍ପଲି କ'ଣ କରିବା? ପ୍ରଥମେ 7ର ସ୍କୋୟାର କେତେ? 49। ଓକେ, 6ର ସ୍କୋୟାର କେତେ? 36। ଓକେ, ଦେନ୍ 7କୁ 6 ସହିତ ମଲ୍ଟିପ୍ଲାଏ କଲେ କେତେ ଆସୁଛି? 7 ଛକ 42। ଦେନ୍ ଯାହା ଆସିବ ଏ ସ୍କୋୟାର ସହିତ ମଲ୍ଟିପ୍ଲାଏ କରିବା, ତ 42 ଦୁଣେ 84। ୟୁନିଟ୍ ପ୍ଲେସ୍କୁ ଛାଡ଼ିକି ହିଁ ଲେଖିବା, ମିନ୍ସ 84ଟା ଆମେ ଏଇଠି ଲେଖିବା। ଦେନ୍ ସବୁଗୁଡ଼ା ଏଡ଼୍ କରିବା, କେତେ ଆସିବ? 6 4 3 7, 9 8 17, 7, ଦେନ୍ 1 5। 5776 ହେଉଛି 76ର ସ୍କୋୟାର। ଯେହେତୁ ମୁଁ ପୁରା ଏଲାବରେଟ୍ କରୁଛି, ଟିକେ ସମୟ ନେଉଛି, ଅଦରୱାଇଜ୍ ବହୁତ ଫାଷ୍ଟ କରିବାର ଅଛି। ବୁଝିହେଲା? 76ର ସ୍କୋୟାର କେତେ ଆସିବ? 5776। କ୍ଲିଅରଲି ବୁଝିହେଲା? ଦେନ୍ ସେକେଣ୍ଡ ଟ୍ରାଏ କରନ୍ତୁ ଆପଣମାନେ, ଫଟାଫଟ ଟ୍ରାଏ କରନ୍ତୁ। ମୁଁ ଲେଖିବା ପରେ ପରେ ହିଁ ଆନ୍ସର୍ ଆସିବା ଦରକାର। 83ର ସ୍କୋୟାର କେତେ ହେବ ବାହାର କରନ୍ତୁ। 83ର ସ୍କୋୟାର କେତେ ହେବ ବାହାର କରନ୍ତୁ, ଫଟାଫଟ ବାହାର କରନ୍ତୁ, କେତେ ଆସୁଛି 83ର। ଓକେ, ବାହାର କଲେ ଦେଖନ୍ତୁ, ଡିଜିଟ୍ ହେଉଛି କ'ଣ? 8। 8ର ସ୍କୋୟାର କେତେ? 64, 8 ଅଷ୍ଟା 64। 3ର ସ୍କୋୟାର କେତେ? 9। ତ ଏଇ 9କୁ ଆମେ 09 ଲେଖିବା। କ'ଣ ଲେଖିବା? 09 ଲେଖିବା। ଦେନ୍ 8 ତିରିକି 24, ଦୁଣେ କେତେ? 48। ୟୁନିଟ୍ ପ୍ଲେସ୍କୁ ଛାଡ଼ିକି ଲେଖିବା, ତ 48 ଲେଖିବା। ତ କେତେ ଆସିବ ଏଇଟା? 9 8 4 4 8 6, 6489 ହେଇଯିବ 83ର, ସରି, ଏଇଟା 8 ହେବ ନା, 4 4 8, 6889 ହେଇଯିବ କ'ଣ? 83ର ସ୍କୋୟାର। 6889 ହେଇଯିବ 83ର ସ୍କୋୟାର। ଓକେ, ସିମିଲାରଲି ଫଟାଫଟ ଟ୍ରାଏ କରନ୍ତୁ। 92ର ସ୍କୋୟାର କେତେ ହେବ ଫଟାଫଟ ବାହାର କରନ୍ତୁ। 92ର ସ୍କୋୟାର କେତେ ହେବ ଫଟାଫଟ ଟ୍ରାଏ କରିବା। 92ର ସ୍କୋୟାର କେତେ ହେବ? 92ର ସ୍କୋୟାର କେତେ ହେବ? 9ର ସ୍କୋୟାର କେତେ? 81। ଦେନ୍ 2ର ସ୍କୋୟାର ହେଉଛି 4। ତ ଯଦି 1 ଡିଜିଟ୍ର ଯଦି ନମ୍ବର ଆସିବ, ସେଇଟାକୁ ଆମେ 2 ଡିଜିଟ୍ରେ ଲେଖିବା, 4କୁ 04 କରି ଲେଖିବା। ଓକେ, ଦେନ୍ 9 ଦୁଣେ 18, ଦୁଣେ 36। ତ କେତେ ଆସିଯିବ ଏଇଟା? 36 ଆସିଗଲା। ୟୁନିଟ୍ ପ୍ଲେସ୍କୁ ଛାଡ଼ିକି ଲେଖିବା, ଦେନ୍ ଆଡ଼୍ କରିବା, କେତେ ଆସିବ? 4 6 3 1 4 8, 8464 ହେଉଛି କ'ଣ? 92ର କ'ଣ ସ୍କୋୟାର। ଠିକ୍ ଅଛି, ବର୍ଗମୂଳ, ସରି, ବର୍ଗ ମୂଲ୍ୟ। ବୁଝିହେଲା? 92ର ସ୍କୋୟାର ଭ୍ୟାଲୁ କେତେ? 8464। କ୍ଲିଅରଲି ବୁଝିହେଲା? ସିମିଲାରଲି ବାହାର କରନ୍ତୁ। ଓକେ, ଆମେ ଯେତେ ପ୍ରାକ୍ଟିସ୍ କରିବା ସେତେ ଆମେ ଫାଷ୍ଟ ମାନେ କାଲକୁଲେସନ୍ କରିପାରିବା। ସେଥିପାଇଁ ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ କୁହାଯାଏ। ଠିକ୍ ଅଛି, practice is the main part. ମ୍ୟାଥମେଟିକ୍ସରେ practice ହିଁ ଦରକାର। That's Y ମୁଁ ବାରମ୍ବାର ନମ୍ବର୍ସ ଦେଉଛି। ଦେନ୍ ବାହାର କରନ୍ତୁ 67ର ସ୍କୋୟାର କେତେ ହେବ, ଫଟାଫଟ ଦେଖିବା, ଫଟାଫଟ ବାହାର କରିବା। 67ର ସ୍କୋୟାର କେତେ ହେବ? 67ର ସ୍କୋୟାର କେତେ ହେବ? 6 ଛକ କେତେ? 36, 6ର 36, ଦେନ୍ 7 ସତନା 49। ଓକେ, ଦେନ୍ 7 ଛକ 42, ଦୁଣେ 84। ତ ୟୁନିଟ୍ ପ୍ଲେସ୍ ଛାଡ଼ିକି ଏଇଠି ଆମେ 84 ଲେଖିବା। ଦେନ୍ ଏଡ୍ କରିବା 9 4 4 8, 8 6 14, 4 ରଖିଲା 1, 3 1 4, 4489 ହେଇଯିବ କ'ଣ? 67ର ସ୍କୋୟାର ଭ୍ୟାଲୁ। ବୁଝିପାରିଲ? 4489 ସମସ୍ତଙ୍କ ଆସିଛି।
ଯଦି ସମସ୍ତଙ୍କ ଆସିଛି, that is ଠିକ୍ ଅଛି। ଯିବା ନେକ୍ସଟ। ନେକ୍ସଟ ହେଉଛି କ୍ୱେଶ୍ଚିନ୍ 5 ଟ୍ରାଏ କରିବା। ଓକେ, ମୁଁ ଯଦି କହିବି ଆଉ ଟିକେ ବଡ଼ ନମ୍ବର, 124ର ସ୍କୋୟାର ଭ୍ୟାଲୁ କେତେ ହେବ ବାହାର କରନ୍ତୁ। 124ର ସ୍କୋୟାର ଭ୍ୟାଲୁ କେତେ ହେବ ବାହାର କରିବା। 124 ଟ୍ରାଏ କରିବା। ତ ଏଇଠି ଆମେ କ'ଣ କରିବା? ପ୍ରଥମେ 4 ହେଉଛି ଗୋଟିଏ ଡିଜିଟ୍, ଦେନ୍ ପୁରା 12କୁ ଆଉ ଯାହା ରହିଲା, ଓକେ, 4 ହେଉଛି ଫାଷ୍ଟ ଡିଜିଟ୍ ଆଣ୍ଡ ଆଉ ଯାହା ରହିଲା 12କୁ ପୁରା କନସିଡର କରିବା, that is second digit. Clearly ବୁଝିହେଲା? 4 ଗୋଟେ ଡିଜିଟ୍, 2 ଗୋଟେ ଡିଜିଟ୍, 1 ଗୋଟିଏ ଡିଜିଟ୍, ଏମିତି କରିବା ନାହିଁ। ସିମ୍ପଲି ୟୁନିଟ୍ ପ୍ଲେସ୍ରେ ଯାହା ଆସିଲା, that is ଗୋଟିଏ ଡିଜିଟ୍, ଆଣ୍ଡ ଆଉ ଯାହା ରହିଗଲା ସେଇଟା ପୁରା ଗୋଟେ ନମ୍ବରକୁ ଗୋଟେ ଡିଜିଟ୍ ଭାବରେ ବା ଗୋଟେ ନମ୍ବର ଭାବରେ ଆମେ କନସିଡର କରି କରିବା। ଓକେ, ଦେନ୍ ପ୍ରଥମେ କ'ଣ କରିବା? ପ୍ରଥମେ ଆମେ 12ର ସ୍କୋୟାର ବାହାର କରିବା। ତ 12ର ସ୍କୋୟାର କେତେ? 144। ଦେନ୍ 4ର ସ୍କୋୟାର କେତେ? 16। ଏଇଠି ଆମେ 16 ଲେଖିବା। ଓକେ, ଦେନ୍ ଆମେ ୟୁନିଟ୍ ପ୍ଲେସ୍କୁ ଛାଡ଼ିବା। ଓକେ, 12 ଚଉକୁ 48, ଦୁଣେ 96। ଦେନ୍ କ'ଣ କରିବା? ଏଇଠି 96 ଆମେ ଲେଖିବା। ଦେନ୍ ସବୁଗୁଡ଼ାକ ଏଡ଼୍ କରିବା, କେତେ ଆସିବ? 6, 6 1 7, 9 4 13, 3 ରହିଲା 1, 4 1 5, ଦେନ୍ 1। ଠିକ୍ ଅଛି। 15,376 ହେଉଛି 124ର ସ୍କୋୟାର ଭ୍ୟାଲୁ। ବୁଝିହେଲା? 124ର ସ୍କୋୟାର ଭ୍ୟାଲୁ କେତେ? 15,376। ଦେନ୍ କ୍ୱେଶ୍ଚିନ୍ 6 ଟ୍ରାଏ କରନ୍ତୁ। 133ର ସ୍କୋୟାର ଭ୍ୟାଲୁ କେତେ ଆସିବ ଟ୍ରାଏ କରିବା। 133ର ସ୍କୋୟାର ଭ୍ୟାଲୁ କେତେ ଆସିବ ଫଟାଫଟ ଟ୍ରାଏ କରନ୍ତୁ। 133, ମନେକର ମୁଁ ଯଦି ଗୋଟେ ନମ୍ବର ଯଦି ଲେଖିବା, that is 133ର ସ୍କୋୟାର ଭ୍ୟାଲୁ କେତେ ଆସିବ? ସିମ୍ପଲି କ'ଣ କରିବା? 3କୁ ଦେନ୍ 13କୁ କନସିଡର କରିବା। 13ର ସ୍କୋୟାର ବାହାର କରିବା କେତେ? 169। ଦେନ୍ 3ର କେତେ? 9, 09। ଓକେ, ଦେନ୍ 13 ତିରିକି 39, ଦୁଣେ 78। ୟୁନିଟ୍ ପ୍ଲେସ୍କୁ ଛାଡ଼ିବା, ଏଠି ଆମେ 78 ଲେଖିବା। ଠିକ୍ ଅଛି। 9 ଦେନ୍ 8, 9 7 କେତେ? 9 7 ହେଉଛି 16, ଦେନ୍ 6 1 7 1, 17689। 17,689 ହେଇଯିବ କ'ଣ 133ର ସ୍କୋୟାର ଭ୍ୟାଲୁ। ବାହାର କରିପାରିବା ଏମିତି ବାହାର କରିବା। That is 143ର, 143, 143ର ସ୍କୋୟାର ଭ୍ୟାଲୁ ବାହାର କରନ୍ତୁ କେତେ ହେବ। 143ର ସ୍କୋୟାର ଭ୍ୟାଲୁ କେତେ ହେବ ବାହାର କରିବା। 143ର ସ୍କୋୟାର ଭ୍ୟାଲୁ କେତେ ହେବ ବାହାର କରିବା। ତ ସିମ୍ପଲି କ'ଣ କରିବା? ଏଇଟା 3 ହେବ ଗୋଟିଏ, ଦେନ୍ 14 ହେଇଯିବ ଆଉ ଗୋଟିଏ ନମ୍ବର। ଠିକ୍ ଅଛି। ତ 14ର କେତେ? 196, 3ର 09। ଓକେ, କ୍ଲିୟରଲି ବୁଝିହେଲା? ଦେନ୍ 14 multiply 3 multiply 2। Okay, 14 multiply 3 multiply 2 କଲେ କେତେ ଆସିଯାଉଛି? That is 14 6, 14 multiply 3 ଦୁଣେ 6, 84। ତ 84 ଆସିଗଲା। ତ ୟୁନିଟ୍ ପ୍ଲେସ୍କୁ ଛାଡ଼ିବା, 9 4 8 6 14, 4 ରଖିଲା 1, 10, 0 2। ଠିକ୍ ଅଛି। 20449 ହେଇଯିବ 143ର ସ୍କୋୟାର ଭ୍ୟାଲୁ। 20449 ହେଇଯିବ କ'ଣ 143ର ସ୍କୋୟାର ଭ୍ୟାଲୁ। ବୁଝିହେଲା? ଯିବା ନେକ୍ସଟ। ନେକ୍ସଟ ହେଉଛି that is 213ର ସ୍କୋୟାର ଭ୍ୟାଲୁ କେତେ ହେବ ବାହାର କରନ୍ତୁ। 213ର ସ୍କୋୟାର ଭ୍ୟାଲୁ କେତେ ହେବ ବାହାର କରିବା ଫଟାଫଟ। 213ର ସ୍କୋୟାର ଭ୍ୟାଲୁ କେତେ ଫଟାଫଟ ବାହାର କରନ୍ତୁ। ତ ସିମ୍ପଲି କ'ଣ ଏଇଠି 21 ଦେନ୍ 3କୁ ଆମେ ସେପାରେଟ୍ କରିବା। ତ 21ର କେତେ? 21ର ହେଇଯିବ 441, ଦେନ୍ 3ର କେତେ? 9 0 9। Okay, then 21 into 3 into 2, okay, or 21 into 6, that is 126। Okay, 21 6। ଦେନ୍ ଏଇଟାକୁ ଏଡ୍ କରିବା, 9 6 2 1 3 4 1 5 4, 45369 ହେଇଯିବ ଏହାର 213ର ସ୍କୋୟାର ଭ୍ୟାଲୁ କେତେ ଆସିଯିବ? 45,369। ବୁଝିହେଲା? 45369 is the square value of what? 213ର।
କ୍ଲିଅରଲି ବୁଝିହେଲା? ଆଚ୍ଛା, ସେମିତି ଯଦି ମୁଁ କହିବି 813ର ସ୍କୋୟାର ଭ୍ୟାଲୁ ବାହାର କରିପାରିବା କି? ଓକେ, ଏଇଟା ତ ଗୋଟେ ଟ୍ରିକ୍ ଜାଣିଲେ। ଧରି ନିଅନ୍ତୁ ଆଉ ଗୋଟିଏ ଟ୍ରିକ୍ରେ ମଧ୍ୟ ଆମେ କରିପାରିବା। ଯେମିତି ଏଇ 813କୁ ମୁଁ ଲେଖିପାରିବି କି ନୁହଁ? 800 ପ୍ଲସ୍ 13 ର ସ୍କୋୟାର, it means କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମେଥଡ଼ରେ ବି ବାହାର କରିପାରିବା। ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ 2ab put କରି ମଧ୍ୟ ଆମେ ବାହାର କରିପାରିବା। ଏଇଟା ବି ସେହି ଟ୍ରିକ୍ଟା ହିଁ ଥିଲା। ଏଇଟା ବି କ'ଣ ହେଉଥିଲା? ଏର ସ୍କୋୟାର ଦେନ୍ ପ୍ଲସ୍ ବିର ସ୍କୋୟାର ଦେନ୍ 2ab ଆମେ ଏଡ଼୍ କରୁଥିଲେ। ଠିକ୍ ଅଛି, ଏଇଟା ଯେଉଁ ଟ୍ରିକ୍ ଥିଲା, ତ ଏଇଟା ମଧ୍ୟ ଆମେ ଏମିତି କରି ମଧ୍ୟ ବାହାର କରିପାରିବା। ଠିକ୍ ଅଛି, ତ 800ର ସ୍କୋୟାର କେତେ ହେଇଯିବ? 64,000 ହେଇଯିବ। ଓକେ, ପ୍ଲସ୍ 13ର ସ୍କୋୟାର କେତେ? 169 ପ୍ଲସ୍ 800 ଇଣ୍ଟୁ 13 ଇଣ୍ଟୁ 2, ମିନ୍ସ 2 ଇଣ୍ଟୁ 800 ଇଣ୍ଟୁ 13। ଠିକ୍ ଅଛି, ଦେନ୍ ଏଇଟା କେତେ ଆସିବ ଆମର? ଯଦି କରିବା 2 ଇଣ୍ଟୁ 800 ଇଣ୍ଟୁ 13 କଲେ, ତ ଏଇଟା ମଲ୍ଟିପ୍ଲାଏ କଲେ କେତେ ଆସୁଛି ଦେଖନ୍ତୁ, 1600 ଇଣ୍ଟୁ 13। ଓକେ, ତ 1600 ଇଣ୍ଟୁ 13 କଲେ ଯାହା ଆସିବ ଏଇଠି ଆମେ ପୁଟ୍ କରିବା। ପୁଟ୍ କରିବା ପରେ ସବୁଗୁଡ଼ାକ ଏଡ଼୍ କଲେ that is answer. ତ ଆନ୍ସର୍ କେତେ ଆସିବ ଟ୍ରାଏ କରନ୍ତୁ। ପ୍ରଥମେ ଏଇଟା ମଲ୍ଟିପ୍ଲାଏ କରନ୍ତୁ, କେତେ ଆସୁଛି? କେତେ ଆସୁଛି ଏଇଟା ମଲ୍ଟିପ୍ଲାଏ କଲେ? ସିମ୍ପଲି ଯଦି ଦେଖିବା କେତେ ହେଉଛି, ଏଇଟା 26 ହେଉଛି ନା? ତ 800 ଇଣ୍ଟୁ 26 କରିବା, ତ ଯାହା ଆସିବ ଏଇଟା, ଏହାର ଆନ୍ସର୍ କେତେ ଆସୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଠିକ୍ ଅଛି, 813ର ସ୍କୋୟାର ଭ୍ୟାଲୁ କେତେ ଆସୁଛି? ଏହି ମେଥଡ଼ରେ କରିପାରିବା କିମ୍ବା ଏହି ମେଥଡ଼ରେ ମଧ୍ୟ ଆମେ କରିପାରିବା। ବଟ୍ ଯଦି ଆମର ମୋର୍ ଦେନ୍ 500, ଓକେ, ଯଦି ନମ୍ବର ଆସିଯାଉଛି ମେ ବି 800, 900, ତ ମାନେ 1000 ପାଖାପାଖି ଯଦି ଏମିତି ନମ୍ବର ଆସୁଛି, ଦେନ୍ ଆମେ ଏହି ମେଥଡ଼ଟା ଆମ ପାଇଁ ବହୁତ କ'ଣ ହେବ? ଇଜି ରହିବ। ଇଜି ରହିବ ମାନେ କ'ଣ? ଏକ୍ୟୁରେଟ୍ ରହିବ। ଓକେ, ଏକ୍ୟୁରେଟ୍ ରହିବ, because ପୁଣି 81ର ସ୍କୋୟାର ବାହାର କରିବାର ଅଛି ନା, ମାନେ ଏମିତିରେ ସ୍କୋୟାର ବାହାର କରିବାଟା ବହୁତ ଲମ୍ବା ହେଇଯିବ। That's Y ଯଦି 700, 700ଠୁ ଅଧିକ ନମ୍ବର ଆସୁଛି, ମାନେ ହଜାରେ, ହଜାରେ ପ୍ଲସ୍ ଯଦି ନମ୍ବର ଆସୁଛି, ଦେନ୍ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମେଥଡ଼ ସାହାଯ୍ୟରେ ମଧ୍ୟ ସ୍କୋୟାର ବାହାର କରିପାରିବା। କ୍ଲିଅରଲି ବୁଝିହେଲା? It means ଆମେ ସ୍କୋୟାର ବାହାର କରିବାର ପ୍ରଥମ କଥା ହେଉଛି ଟ୍ରିକ୍କୁ ଜାଣିଗଲେ। କ୍ଲିଅରଲି ବୁଝିହେଲା କି ନୁହଁ? ଦେଖନ୍ତୁ, ନେକ୍ସଟ ହେଉଛି ଯଦି ଆଉ ଗୋଟିଏ ଟ୍ରିକ୍ କ'ଣ, ଯଦି ଆମର 50ର ନିକଟତମ ସଂଖ୍ୟା ଗୁଡ଼ାକର କେମିତି ଆମେ ସ୍କୋୟାର ବାହାର କରିବା, 50 ନିୟର ବାଇ ନମ୍ବର୍ସର କେମିତି ସ୍କୋୟାର ବାହାର କରିବା, ଭଲ ଭାବରେ ବୁଝନ୍ତୁ। ମୁଁ ଯଦି କହିବି 43ର ସ୍କୋୟାର ବାହାର କରନ୍ତୁ, ତ ଏଇଟା କେମିତି ବାହାରିବ? 43ର ସ୍କୋୟାର ବାହାର କରିବା ଟ୍ରିକ୍ ଭଲ ଭାବରେ ବୁଝନ୍ତୁ। 43ଟା କାହାର ନିକଟତମ ସଂଖ୍ୟା? 50। ତ ଏଠି ଆମେ ମାନେ ଗୋଟେ ବେସ୍ ଭ୍ୟାଲୁ ନେବା, ସେଇ ବେସ୍ ଭ୍ୟାଲୁଟା ହେଉଛି 25। ମେ ବି ସେଇ ନମ୍ବରଟା 50ଠୁ କମ୍ ହେଇପାରେ କିମ୍ବା 50ଠୁ ଅଧିକ ହେଇପାରେ, କିନ୍ତୁ ନମ୍ବର ହେଉଛି 50ର ନିକଟତମ ବା ନିକଟବର୍ତ୍ତୀ ସଂଖ୍ୟା। କ୍ଲିଅରଲି ବୁଝିହେଲା? ତ ଏଇଟା 50ରୁ କମ୍ ହେଇପାରେ କିମ୍ବା 50ରୁ ଅଧିକ ହେଇପାରେ। ଓକେ, ତ ସେତେବେଳେ କ'ଣ ହେବ ଆମର ଏଇଠି? 43 50ରୁ କେତେ କମ୍? 43 50ରୁ 7 କମ୍। ତ ଏଇ 25ରେ କ'ଣ କରିବା? 7 ମାଇନସ୍ କରିବା। ତ 25ରୁ 7 ଗଲେ କେତେ? 18। ତ 18 ଆମେ ଏଇଠି ଲେଖିବା। ଦେନ୍ ଯେତେ କମ୍ ତାର ସ୍କୋୟାର ବାହାର କରିବା। 7 ସତନା କେତେ? 49। ତ 43ର ସ୍କୋୟାର ଆସିଯିବ 1849। ବୁଝିହେଲା ନା ଜାଣି ହେଲାନି? ସିମ୍ପଲି କ'ଣ କଲି? 43 ହେଉଛି 50ର ନିକଟତମ ସଂଖ୍ୟା। ତ ଯେତେବେଳେ 50ର ନିକଟତମ ସଂଖ୍ୟା ହେବ, ଦେନ୍ ଆମେ ବେସ୍ ଭ୍ୟାଲୁ ଭାବରେ ଗୋଟେ ଗ୍ରହଣ କରିବା, that is 25କୁ ନେବା। କ'ଣ ନେବା? 25କୁ ନେବା। 50ରୁ ଯେତେ କମ୍, ସେଇ 25ରୁ ସେତେ ମାଇନସ୍ କରିବା। ଯଦି 50ରୁ ଅଧିକ ହେବ, ଦେନ୍ କ'ଣ କରିବା? ଯଦି 50ରୁ ଅଧିକ ହେବ, ଆମେ 25ରେ ସେତେ ଏଡ଼୍ କରିବା। ଯଦି 50ରୁ କମ୍ ହେଲେ 25ରେ ମାଇନସ୍ କରିବା। ଦେନ୍ ଯେତେ ମାଇନସ୍ କରିବା, ସେଇ ନମ୍ବରର ବା ସେଇ ଡିଜିଟ୍ର ସ୍କୋୟାର ବାହାର କରିଦେବା, that is answer. ତ ମାଇନସ୍ କିମ୍ବା ପ୍ଲସ୍ ଭ୍ୟାଲୁ ସହିତ ଏହାର ଏଡ଼୍ କରିଥିବା ଭ୍ୟାଲୁଟା ବା ସ୍କୋୟାର ଭ୍ୟାଲୁଟା ଆସିଗଲା, ଆନ୍ସର୍ ହେଇଗଲା। ଯେମିତି ମୁଁ କହିବି 46ର ସ୍କୋୟାର କେତେ ହେବ? 46ର ସ୍କୋୟାର କେତେ ହେବ ବାହାର କରନ୍ତୁ। 46ର ସ୍କୋୟାର କେତେ ହେବ? କେମିତି ବାହାର କରିବା? 46ର ସ୍କୋୟାର ବାହାର କରିପାରିବା କି ନୁହଁ? 46ର ସିମ୍ପଲି କ'ଣ କରିବା? 46ଟା 50ରୁ କେତେ କମ୍? 4 କମ୍। ତ 25ରୁ 4 ମାଇନସ୍ କରନ୍ତୁ। ତ 25ରୁ 4 ଗଲେ କେତେ ଆସୁଛି? 21। ଦେନ୍ ଏହି 4ର ସ୍କୋୟାର ବାହାର କରିବା। ଏହି 4ର ସ୍କୋୟାର କେତେ? 4ର ସ୍କୋୟାର 16, that is 16।
2116 ହେଇଯିବ 46ର ସ୍କୋୟାର। ବୁଝିପାରିଲ? 2116 ହେଇଯିବ 46ର ସ୍କୋୟାର। ସେମିତି ଯଦି କହିବି 53ର ସ୍କୋୟାର ବାହାର କରନ୍ତୁ, ତ 53ର କେମିତି ସ୍କୋୟାର ବାହାରିବ? ଟ୍ରାଏ କରିବା। 53ର ସ୍କୋୟାର କେମିତି ବାହାରିବ? ଦେଖନ୍ତୁ, ଏଇଟା 50ରୁ କେତେ ଅଧିକ? 50ରୁ 3 ଅଧିକ। ତ ସିମ୍ପଲି କ'ଣ କରିବା? 25 ପ୍ଲସ୍ 3 କରିବା, କେତେ ଆସିବ? That is 28। ତ 3 ଅଧିକ, ଏଇ 3ର ସ୍କୋୟାର, that is 09 ହେଇଯିବ। ବୁଝିହେଲା? 53ର ସ୍କୋୟାର କେତେ ହେଇଯିବ? ଯଦି 50ଠୁ ଅଧିକ, 25ରେ ଏଡ଼୍ ହେବ। ଯଦି 50ଠୁ କମ୍, ଯେତେ କମ୍, ଦେନ୍ ଆମେ 25ରେ ସେତେ କମ୍ କରିବା। ଏଣ୍ଡ ଯେତେ କମ୍, ସେଇ ନମ୍ବରର ସ୍କୋୟାର ଭ୍ୟାଲୁ ପୁଟ୍ କରିଦେବା। ଠିକ୍ ଅଛି? 2809 ହେଇଯିବ କ'ଣ? 53ର ସ୍କୋୟାର। ସିମିଲାରଲି 54ର ସ୍କୋୟାର ବାହାର କରନ୍ତୁ ତ କେତେ ଆସିବ? 54ର ସ୍କୋୟାର ଯଦି ବାହାର କରିବା, କେତେ ଆସିବ? ସିମ୍ପଲି କ'ଣ, ଏଇଟା 50ରୁ କେତେ ଅଧିକ? 4 ଅଧିକ। ତ 25 ପ୍ଲସ୍ 4 କରନ୍ତୁ, କେତେ ଆସିବ? 25 ପ୍ଲସ୍ 4, 29। ଦେନ୍ ଏଇ 4ର ସ୍କୋୟାର ହେଉଛି 16। 2916 ହେଇଯିବ କ'ଣ? 54ର ସ୍କୋୟାର। ଓକେ, ତ 50 ନିୟର ବାଇ ନମ୍ବରର ମଧ୍ୟ ସ୍କୋୟାର ବାହାର କରିବାର ଜାଣିଗଲେ। ଦେନ୍ ଆସିଲା ଆମର 100 ନିୟର ବାଇ ନମ୍ବରର ଆମେ କେମିତି ସ୍କୋୟାର ବାହାର କରିବା, 100ର ନିକଟତମ ସଂଖ୍ୟାର କେମିତି ଆମେ ସ୍କୋୟାର ବାହାର କରିବା, ସେଇଟା ମଧ୍ୟ ବୁଝିଯିବା। ଦେଖନ୍ତୁ, ଯେତେବେଳେ ଆମେ 50ର ନିୟର ବାଇ ନମ୍ବର ବେସ୍ ନେଉଥିଲେ 25, କିନ୍ତୁ ଏଇଠି ବେସ୍ଟା କ'ଣ? 100 ହିଁ ନିଆଯିବ, ମାନେ ସେମ୍ ନମ୍ବର। ମୁଁ ଯଦି କହିବି 102ର ସ୍କୋୟାର ବାହାର କରିବା, 102ର ସ୍କୋୟାର କେମିତି ବାହାର କରିବା? It means କ'ଣ, ଏଇଟା କ'ଣ ହେଉଛି? 100 ପ୍ଲସ୍ 2 ଅଛି, ମାନେ 2 ଅଧିକ ଅଛି। ତ 2 ଯଦି ଅଧିକ ହେବ, ଆମେ ସେମ୍ ନମ୍ବରକୁ ନେବା, ସେମ୍ ନମ୍ବରକୁ ନେବା। 102ଟା 100ରୁ କେତେ ଅଧିକ? 2 ଅଧିକ। ତ ସିମ୍ପଲି କ'ଣ କରିବା? 102ରେ ପୁଣି ଥରେ ଆମେ 2 ଏଡ଼୍ କରିବା। ତ 102ରେ 2 ଏଡ଼୍ କଲେ କେତେ ଆସିବ? 104 ଆସିଯିବ। ଦେନ୍ କେତେ ଏଡ଼୍ କରିଛନ୍ତି? 2 ଏଡ଼୍ କରିଛନ୍ତି। ଏଇ 2ର ପୁଣି ଥରେ ସ୍କୋୟାର, that is 04। 10404 ହେଇଯିବ କ'ଣ? 102ର ସ୍କୋୟାର ଭ୍ୟାଲୁ। ବୁଝିପାରିଲ କି ନାହିଁ? ଆଚ୍ଛା, ନେକ୍ସଟ ମୁଁ କହୁଛି, 104ର ସ୍କୋୟାର ଭ୍ୟାଲୁ ବାହାର କରନ୍ତୁ, କେତେ ଆସିବ? 104ର ସ୍କୋୟାର ଭ୍ୟାଲୁ ବାହାର କରିବା, କେତେ ଆସିବ? 104ର ସ୍କୋୟାର ଭ୍ୟାଲୁ କେତେ ଆସିବ? ଏଇଟା 104, 100ରୁ କେତେ ଅଧିକ? 4 ଅଧିକ। ତ 104ରେ 4 ଏଡ଼୍ କରନ୍ତୁ, କେତେ ଆସିବ? 108 ଆସିବ। ପୁଣି ଥରେ ଏହି 4ର ସ୍କୋୟାର ବାହାର କରିବା। ଏଇ 4ର ସ୍କୋୟାର କେତେ? 16। 10816 ହେଇଯିବ 104 ବା 104ର ସ୍କୋୟାର ଭ୍ୟାଲୁ। ବାହାର କରିପାରିବା କି ନୁହଁ? ବାହାର କରିପାରିବା ନା? ଦେଖନ୍ତୁ, 107ର ସ୍କୋୟାର କେତେ ହେବ ବାହାର କରନ୍ତୁ। 107ର ସ୍କୋୟାର କେତେ ହେବ ବାହାର କରନ୍ତୁ। ସିମ୍ପଲି ମୋତେ କୁହନ୍ତୁ, ଏଇଟା 100ଠୁ କେତେ ଅଧିକ? 7 ଅଧିକ। ଦେନ୍ 107 ପ୍ଲସ୍ 7 କେତେ ଆସିବ? 114। ଦେନ୍ ଏହି 7ର ସ୍କୋୟାର, that is 49। ଦେଖନ୍ତୁ, କେତେ ସହଜ ଉପାୟରେ ଆମେ ବାହାର କରିପାରିବା। ଓକେ, ଆଚ୍ଛା, ମୁଁ ଯଦି କହିବି 96ର ସ୍କୋୟାର ବାହାର କରନ୍ତୁ, ତ କେମିତି ବାହାରିବ 96ର ସ୍କୋୟାର? Because ଏଇଟା 100ର ନିକଟତମ ସଂଖ୍ୟା। ଏଇଟା କେତେ? 100ରୁ 4 କମ୍। ତ 96ରୁ 4 ମାଇନସ୍ କରିବା, କେତେ ଆସିବ? 92 ଆସିଯିବ। ପୁଣି ଥରେ ଏଇ 4ର ସ୍କୋୟାର, that is 16। 9216 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଆଚ୍ଛା, ମୁଁ ଯଦି କହିବି 88ର ସ୍କୋୟାର ବାହାର କରନ୍ତୁ, ଆମେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ବାହାର କରିପାରିବା। 88ର ସ୍କୋୟାର କେତେ ହେଇଯିବ? ଏଇଟା 100ରୁ କେତେ କମ୍? 12 କମ୍। ତ ଆମେ 88ରୁ ମଧ୍ୟ 12 ମାଇନସ୍ କରିବା। 88ରୁ 12 ମାଇନସ୍ କଲେ କେତେ ଆସୁଛି? 76 ଆସୁଛି। ଦେନ୍ ଏଇ 12ର ସ୍କୋୟାର ବାହାର କରିବା, କେତେ ଆସିଯିବ? 144। ତ 144 ଏଇଠି ଲେଖିଦେବାନି, because ଏଇଠି ଦୁଇଟା ଡିଜିଟ୍ ପାଇଁ ହିଁ ଅଛି, ଆଉ ଗୋଟେ ଡିଜିଟ୍ ଏଇଠି ରହିବ। That's add କରିବା, 4477, 7744 ହେଇଯିବ କ'ଣ? 88ର ସ୍କୋୟାର। ବୁଝି ହେଲା? ଆମେ ଯେକୌଣସି ନମ୍ବରର ବି ସ୍କୋୟାର ବାହାର କରିପାରିବା, ଏଥିରେ କିଛି ଅସୁବିଧା ନାହିଁ। ଓକେ, ଯେକୌଣସି ନମ୍ବରର ବି ଆମେ ସ୍କୋୟାର ବାହାର କରିପାରିବା, ଏଥିରେ କିଛି ଅସୁବିଧା ନାହିଁ। କ୍ଲିଅରଲି ବୁଝିହେଲା? ଦେନ୍ ଯିବା ଆମେ ସ୍କୋୟାର ରୁଟ୍ କେମିତି ବାହାର କରିବା, ତାର ଟ୍ରିକ୍ଟା ବୁଝିବା। ଦେଖନ୍ତୁ, ସ୍କୋୟାର ରୁଟ୍ ବାହାର ଆମେ କେମିତି ଟ୍ରିକ୍ ସାହାଯ୍ୟରେ କରନ୍ତି। ସିମ୍ପଲି ଯଦି ମୁଁ କହିବି ରୁଟ୍ ଓଭର 625 ଅଛି, ତ ଏହାର ଗୋଟେ ବେସିକ୍ ମେଥଡ଼ କ'ଣ? 625ର ସ୍କୋୟାର ରୁଟ୍ ବାହାର କରିବାର ବେସିକ୍ ମେଥଡ଼ କ'ଣ? ବେସିକ୍ ମେଥଡ଼ ହେଉଛି ଆମେ ଏମିତି ଲେଖନ୍ତି ବା LCM ମେଥଡ଼ରେ ବାହାର କରନ୍ତି। 625, ଦେନ୍ ପ୍ରଥମେ 25, ଦେନ୍ 6 ଉପରେ ଆମେ ଏମିତି ଗୋଟେ ବାର ଦିଅନ୍ତି। ଦେନ୍ 2 ଦୁଗୁଣେ କେତେ ଆସିବ? 4 ଆସିବ। ଓକେ, ଦେନ୍ କେତେ ରହିଲା? 2। ଏଇ ଯେଉଁ ପୁରାଟା ଏଇଠି ଓହ୍ଲେଇବ, 2 2 5। Okay, then a 2 a 2। Okay, ଏଇ ଦୁଇଟା 2କୁ ଏଡ଼୍ କରନ୍ତି, ଏଇଠି ଲେଖନ୍ତି 4। ଏଇଠି ଯାହା ଆମେ ନମ୍ବର ପକାଇବା, ଏଇଠି ମଧ୍ୟ ତାହା ନମ୍ବର ପକାନ୍ତି, that is 2 2 5 ହୁଏ, ତ ରିମାଇଣ୍ଡର 0 ରୁହେ। ଦେନ୍ ଏଇଠି ଯାହା ଆସିଲା, that is the କ'ଣ? Square root value. Okay, square root 625ର square root କେତେ ଆସିବ? 25। ଏଇଟା ହେଉଛି ଆମର ବେସିକ୍ ମେଥଡ଼। ଏହି ବେସିକ୍ ମେଥଡ଼ ସାହାଯ୍ୟରେ ଆମେ ସ୍କୋୟାର ରୁଟ୍କୁ ବାହାର କରନ୍ତି। କିନ୍ତୁ ଟ୍ରିକ୍ କ'ଣ? ଟ୍ରିକ୍ ଭଲ ଭାବରେ ମନେ ରଖନ୍ତୁ। ଯେମିତି ଆମର ମାନେ କିଛି ୟୁନିଟ୍ ପ୍ଲେସ୍ ପାଇଁ କିଛି ସ୍କୋୟାର ମାନେ ଟ୍ରିକ୍ ଗୁଡ଼ାକ ମନେ ରଖିବାର ଅଛି। ସିମ୍ପଲି ମନେ ରଖନ୍ତୁ, ଯଦି ୟୁନିଟ୍ ପ୍ଲେସ୍ରେ 1 ଆସିବ, ସେଇଠି 1 ହେଇପାରିବ କିମ୍ବା 9 ହେଇପାରିବ। ଯଦି ୟୁନିଟ୍ ପ୍ଲେସ୍ରେ 4 ଆସିବ, ସେଇଠି 2 ହେଇପାରିବ କିମ୍ବା 8 ହେଇପାରିବ। ଯଦି ୟୁନିଟ୍ ପ୍ଲେସ୍ରେ 5 ଆସିଲା, ସେଇଠି କ'ଣ ହେବ? 5 ହିଁ ହେବ। ଯଦି ୟୁନିଟ୍ ପ୍ଲେସ୍ରେ 6 ଆସିଲା, ସେଇଠି 4 ହେବ କିମ୍ବା 6 ହେବ। ଯଦି ୟୁନିଟ୍ ପ୍ଲେସ୍ରେ 9 ଆସିଲା, ସେଇଠି 3 ହେବ କିମ୍ବା 7 ହେବ। ଯଦି ୟୁନିଟ୍ ପ୍ଲେସ୍ରେ 0 ଆସିଲା, ସେଇଠି 0 ହିଁ ହେବ। ଏଇଟା ହେଉଛି ୟୁନିଟ୍ ପ୍ଲେସ୍, ଦେନ୍ କ'ଣ ହେଇପାରିବ। କ୍ଲିଅରଲି ବୁଝିହେଲା? ଏତିକ ମନେ ରଖିବାର ଅଛି। ୟୁନିଟ୍ ପ୍ଲେସ୍ରେ ଯଦି 1 ଆସିବ, ଦେନ୍ 1 ହେଇପାରିବ କିମ୍ବା 9 ହେଇପାରିବ। ୟୁନିଟ୍ ପ୍ଲେସ୍ରେ ଯଦି 4 ଆସିବ, 2 ହେବ କିମ୍ବା 8 ହେବ। ୟୁନିଟ୍ ପ୍ଲେସ୍ରେ ଯଦି 5 ଆସିବ, ଦେନ୍ 5 ହିଁ ହେବ। ୟୁନିଟ୍ ପ୍ଲେସ୍ରେ 6 ଆସିଲେ 4 ହେଇପାରିବ କିମ୍ବା 6 ହେଇପାରିବ। ୟୁନିଟ୍ ପ୍ଲେସ୍ରେ 9 ଆସିଲେ 3 ହେବ କିମ୍ବା 7 ହେବ। ୟୁନିଟ୍ ପ୍ଲେସ୍ରେ 0 ଆସିଲେ 0 ହିଁ ହେବ। ସିମ୍ପଲି ବୁଝନ୍ତୁ, ଯେମିତି ଆମେ 625ର ବାହାର କଲେ। ତ 625ର ସ୍କୋୟାର ରୁଟ୍ ବାହାର କରିବା ପାଇଁ ଆମେ କ'ଣ କରିବା? ସିମ୍ପଲି ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଦୁଇଟା ନମ୍ବରକୁ କନସିଡ଼ର କରିବା, ଓକେ, ଦେନ୍ 6କୁ କନସିଡ଼ର କରିବା। ଏମିତି ଆମେ କରୁଥିଲେ। ତ ଏଇଠି ୟୁନିଟ୍ ପ୍ଲେସ୍ରେ କ'ଣ ଅଛି? 5 ଅଛି। ତ ୟୁନିଟ୍ ପ୍ଲେସ୍ରେ 5 ଥିଲେ କ'ଣ ହେବ? 5 ହିଁ ହେବ, 5 ହେବ। ଓକେ, ୟୁନିଟ୍ ପ୍ଲେସ୍ରେ କ'ଣ ଥିବ? 5 ଥିଲେ 5 ହେବ। ସରି, ଏଇଟାକୁ ଆମେ ଏମିତି ଲେଖିବା। ପ୍ରଥମେ ୟୁନିଟ୍ ପ୍ଲେସ୍ କଥା ନା, ପ୍ରଥମେ ୟୁନିଟ୍ ପ୍ଲେସ୍ ରହିବ, ଦେନ୍ ଆଉ ଯାହା ରହିଲା ସେଇଟାକୁ। ଦେନ୍ 62 କାହାର କାହାର ସ୍କୋୟାର ମଧ୍ୟରେ ଆସୁଛି? 62 ନୁହଁ, ସରି, ମୁଁ ପୁଣି ମାନେ ଏଗେଇନ୍ ଭୁଲ କହିଦେଲି। ଏଇଟା ଏମିତି ହିଁ ରହିବ, 25 ଦେନ୍ 6। ପ୍ରଥମେ 2 digit, then single digit. Then 6ଟା କାହାର କାହାର ସ୍କୋୟାରରେ ଆସୁଛି? 2ର ସ୍କୋୟାର କେତେ? 4। 3ର ସ୍କୋୟାର ହେଇଯିବ କେତେ? 9। 4 ଆଉ 6, 4 ଆଉ 9 ଭିତରେ 6 ଆସୁଛି। ତ ଅଲୱେଜ୍ ଏଇ ଫାର୍ଷ୍ଟ ନମ୍ବରକୁ ହିଁ କନସିଡ଼ର କରିବା। ଅଲୱେଜ୍ କ'ଣ କରିବା? ଫାର୍ଷ୍ଟ ନମ୍ବରକୁ କନସିଡ଼ର କରିବା। ସେଠି 25 ହେଇଯିବ ଆମର ରାଇଟ୍ ଆନ୍ସର୍। ଆମେ ଏମିତି ଉପାୟରେ ମଧ୍ୟ ସ୍କୋୟାର ରୁଟ୍ ବାହାର କରିପାରିବା। କ୍ଲିଅରଲି ବୁଝିହେଲା? ଆମେ ଏହି ଉପାୟରେ ମଧ୍ୟ ସ୍କୋୟାର ରୁଟ୍ ବାହାର କରିପାରିବା। ବାହାର କରିପାରିବା କି ନୁହଁ? ସିମ୍ପଲି। ଆଚ୍ଛା, ମୁଁ ଯଦି କହିବି ଗୋଟେ ନମ୍ବର that is 4225ର square root କେତେ ହେବ ବାହାର କରନ୍ତୁ। 4225, 4225ର ସ୍କୋୟାର ରୁଟ୍ କେତେ ହେବ ଫଟାଫଟ ବାହାର କରନ୍ତୁ। ତ ସିମ୍ପଲି କ'ଣ କରିବା? ଦୁଇଟା ଦୁଇଟା ନମ୍ବରକୁ ଆମେ ବାର ଦେବା। ଦେନ୍ 5 ଅଛି ମାନେ କ'ଣ ହେବ? ୟୁନିଟ୍ ପ୍ଲେସ୍ରେ 5 ହିଁ ହେବ। ଓକେ, 5 ଅଛି ମିନ୍ସ 5 ହିଁ ହେବ। ଦେନ୍ ଆଉ କେତେ ରହିଲା? ଆଉ ରହିଲା 42। 42ଟା କାହାର କାହାର ସ୍କୋୟାର ଭିତରେ ଆସୁଛି? 6ର ସ୍କୋୟାର ହେଇଯାଉଛି କେତେ? 36। 7ର ସ୍କୋୟାର ହେଇଯାଉଛି 49। 36, 49 ଭିତରେ କ'ଣ ଆସୁଛି? 42 ଆସୁଛି। ତ ପ୍ରଥମ ନମ୍ବରକୁ ଆମେ ଏଜ୍ୟୁମ୍ କରିବା, that is 65ର ସ୍କୋୟାର ହେଇଯିବ କ'ଣ ବା 4225ର ବର୍ଗମୂଳ ହେଇଯିବ, ସ୍କୋୟାର ରୁଟ୍ ହେଇଯିବ 65 ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅରଲି ବୁଝିହେଲା? ଏମିତି କ୍ୱେଶ୍ଚିନ୍ସ ଆସିଲେ ଆମେ କରିପାରିବା ବା ଏମିତି ଯଦି ମାନେ କାଲକୁଲେସନ୍ ସମୟରେ ଯଦି ଏମିତି ବଡ଼ ବଡ଼ ସଂଖ୍ୟା ପାଇବା, ଦେନ୍ ଆମେ ଆରାମସେ ସ୍କୋୟାର ରୁଟ୍ ମଧ୍ୟ ବାହାର କରିପାରିବା, କିଛି ଅସୁବିଧା ନାହିଁ। ଓକେ, ଆଚ୍ଛା, ନେକ୍ସଟ ନମ୍ବର ଯଦି ଗୋଟିଏ ସଂଖ୍ୟା ଏମିତି ଆସିବ, ରୁଟ୍ ଓଭର 53824ର ବର୍ଗମୂଳ କେତେ ହେବ? 53824ର ବର୍ଗମୂଳ କେତେ ହେବ? କେମିତି ବାହାର କରିବା ଦେଖନ୍ତୁ। ପ୍ରଥମେ 24 ଉପରେ ବାର, ଦେନ୍ ଆଉ ଯାହା ରହିଲା। ୟୁନିଟ୍ ପ୍ଲେସ୍ରେ 4 ଅଛି ମିନ୍ସ ମୁଁ କ'ଣ କହିଥିଲି? ୟୁନିଟ୍ ପ୍ଲେସ୍ରେ 4 ଥିଲେ 2 ହେଇପାରିବ କିମ୍ବା 8 ହେଇପାରିବ। ଓକେ, 2 ହେଇପାରିବ କିମ୍ବା 8 ହେଇପାରିବ। ତ ଏଇଟା ଆମେ ଜାଣିଗଲେ 2 ହେବ କିମ୍ବା 8 ହେବ। ଦେନ୍ 538 କାହାର କାହାର ସ୍କୋୟାର ଭ୍ୟାଲୁ ମଧ୍ୟରେ ଆସୁଛି? 23ର ସ୍କୋୟାର କେତେ? That is 529। 24ର ସ୍କୋୟାର କେତେ?
That is 570। ତ it means ଆମେ ପ୍ରଥମେ 23କୁ ହିଁ, ମାନେ ଫାର୍ଷ୍ଟ ନମ୍ବରକୁ ହିଁ ନେବା। It means କ'ଣ? 232 ବି ହେଇପାରିବ ଆନ୍ସର୍ ଏହାର, 238 ବି ହେଇପାରିବ ଆନ୍ସର୍, ଏଇଟା ବି ହେଇପାରିବ, ଏଇଟା ବି ହେଇପାରିବ। ତ ଆମେ କନଫର୍ମ କେମିତି ହେବା? ଦେନ୍ 529, 570 ମଧ୍ୟରେ କ'ଣ ହେଉଛି? 538 ଆସୁଛି। ଦେନ୍ ମୋତେ କୁହନ୍ତୁ, ଏଇ 538ଟା କେଉଁ ସଂଖ୍ୟାର ନିକଟତମ ସଂଖ୍ୟା? ଏହି ସଂଖ୍ୟାର ନିକଟତମ ସଂଖ୍ୟା ନା ଏହି ସଂଖ୍ୟାର ନିକଟତମ ସଂଖ୍ୟା? ଯଦି ସାନ ସଂଖ୍ୟାର ନିକଟତମ ସଂଖ୍ୟା, ଦେନ୍ ସାନ ସଂଖ୍ୟାଟି ଆନ୍ସର୍ ହେବ। ଯଦି ବଡ଼ ସଂଖ୍ୟାର ନିକଟତମ ସଂଖ୍ୟା, ଦେନ୍ ବଡ଼ ସଂଖ୍ୟାଟି ଆନ୍ସର୍ ହେବ। ତ 538ଟା 529ର ନିକଟତମ ସଂଖ୍ୟା। It means କ'ଣ? 529, 570 ମଧ୍ୟରେ 529 ହେଉଛି କ'ଣ? Small number. That's Y ଏଇଠି ମଧ୍ୟ କ'ଣ ହେଇଯିବ? ସ୍ମଲ୍ ନମ୍ବର ହେଇଯିବ। 5000, ସରି, 53,824ର ବର୍ଗମୂଳ ବା ସ୍କୋୟାର ରୁଟ୍ କେତେ ଆସିଯିବ? 232 ଆସିଯିବ। It means 232 multiply 232 କଲେ 53,824 ପାଇବା। ଜାଣି ହେଲା କେମିତି ଆମେ କରିପାରିବା? ଓକେ, କିଛି ଅସୁବିଧା ନାହିଁ। ଆଉ ଗୋଟିଏ ନମ୍ବର ମୁଁ ଦେଉଛି, ଟ୍ରାଏ କରନ୍ତୁ। ଆଉ ଗୋଟିଏ ନମ୍ବର ଟ୍ରାଏ କରନ୍ତୁ, ଲାଷ୍ଟ ନମ୍ବର ଆଜିର ସ୍କୋୟାର ରୁଟ୍ ବାହାର କରିବାର। That is 103041ର ସ୍କୋୟାର ରୁଟ୍ କେତେ ହେବ ବାହାର କରିବା। 103041ର ସ୍କୋୟାର ରୁଟ୍ କେତେ ହେବ ବାହାର କରନ୍ତୁ। କରିପାରିବା ସିମ୍ପଲି। ଦେଖନ୍ତୁ, 41 ଆଉ ଯାହା ରହିଲା ସବୁ ଗୁଡ଼ାକ। ଆଚ୍ଛା, 1 ଅଛି ୟୁନିଟ୍ ପ୍ଲେସ୍ରେ, ତ 1 ଥିଲେ କ'ଣ କ'ଣ ହେଇପାରିବ? 1 ବି ହେଇପାରିବ କିମ୍ବା 9 ବି ହେଇପାରିବ। ଦେନ୍ ଏଠି କେତେ ଅଛି ଆଉ? 1030 ଅଛି। ତ ଏଇ 1030ଟା କେଉଁ କେଉଁ ସଂଖ୍ୟା ମଧ୍ୟରେ ଆସୁଛି? 32ର ସ୍କୋୟାର କେତେ? That is 1024। ଦେନ୍ 33ର ସ୍କୋୟାର କେତେ? That is 1089। ତ ଏମାନଙ୍କ ମଧ୍ୟରେ କ'ଣ ଆସୁଛି? 1030 ଆସୁଛି, ନୋ ଡାଉଟ୍। It means ପ୍ରଥମ ସଂଖ୍ୟାଟା ବା ପ୍ରଥମ ନମ୍ବରଟାକୁ ନେବା। It means କ'ଣ? 321 ବି ହେଇପାରିବ, 329 ବି ହେଇପାରିବ। ମୋତେ କୁହନ୍ତୁ, 1030ଟା 1024ର ନିକଟତମ ନା 1089ର ନିକଟତମ? ଅବଭିୟସଲି ସାନ ସଂଖ୍ୟାର ନିକଟତମ। That's Y ଏଇଠି ମଧ୍ୟ କ'ଣ ହେଇଯିବ? ସାନ ସଂଖ୍ୟାଟି ହିଁ ହେଇଯିବ ଏହାର ଆନ୍ସର୍। ସାନ ସଂଖ୍ୟାଟି କ'ଣ ହେଇଯିବ? ଏଇଠି ଆନ୍ସର୍ ହେଇଯିବ 321 ହେଇଯିବ। କ'ଣ? 103041ର ସ୍କୋୟାର ରୁଟ୍ ଭ୍ୟାଲୁ କେତେ ହେଇଯିବ? 321, 321 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଜାଣି ହେଲା? ଠିକ୍ ଅଛି। ଦେନ୍ ମୁଁ ଆଉ ଗୋଟିଏ ସ୍କୋୟାର ଭ୍ୟାଲୁ ଲେଖୁଛି, ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ କେତେ ଆସୁଛି। ହଁ, that is 33856ର ସ୍କୋୟାର ରୁଟ୍ ଭ୍ୟାଲୁ କେତେ ହେବ? ମୁଁ ଯେଉଁ ଆପ୍ରୋଚଟା କହିଲି, ମୁଁ ଯେଉଁ ଟ୍ରିକ୍ଟା କହିଲି, ସେଇ ଟ୍ରିକ୍ରେ କେତେ ହେବ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ତ ଏହା ଥିଲା କିଛି ଆମର short trick, that is square and square ରୁଟ୍କୁ ନେଇକି, because ଆମେ ଯେତେବେଳେ କାଲକୁଲେସନ୍ କରିବା, ଆମର ଯେତେବେଳେ ସିମ୍ପ୍ଲିଫିକେସନ୍ର କ୍ୱେଶ୍ଚିନ୍ସ ରହିବ, ଏମିତି କ୍ୱେଶ୍ଚିନ୍ସ ଆସିଯିବ। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ cube and cube root practice କରିବା ପରେ ନମ୍ବର ସିଷ୍ଟମ୍ର କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଓକେ, I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this class.